ସାରା ରାତି ଯୁବତୀଙ୍କୁ ଝୁଣିଲା ବିହାରୀ ଟୋକା। ତାପରେ ଚାରିମହଲା ଘରୁ ଠେଲିଦେଇ ମାରିଦେଲା। ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ପାରାଦୀପ ତାରିଣୀଗଡ଼ାରେ ଛାତରୁ ପଡ଼ି ମୃତ୍ୟୁ ଘଟଣାରେ ମିଳିଲା ମୃତକଙ୍କ ପରିଚୟ। ମୃତକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୋଲର ଅଞ୍ଚଳର ଜଣେ ଯୁବତୀ। ସେ ଗତ ଶନିବାରଠାରୁ ନିଖୋଜ ଥିଲେ। ସାରଳା ରୋଡ ନିକଟରୁ ବିହାରର ଜଣେ ଯୁବକ ବାଇକ୍ରେ ଲିଫ୍ଟ ଦେବା ବାହାନାରେ ପାରାଦୀପ ନେଇ ଆସିଥିଲେ। ପରେ ତାରିଣୀଗଡ଼ାରେ ଥିବା ଖୁଣ୍ଟିଆ ନିବାସକୁ ଆଣି ଦୁଷ୍କର୍ମ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗତ ରବିବାର ସକାଳଠାରୁ ତାରିଣୀଗଡ଼ା ଶମ୍ଭୁ ଖୁଣ୍ଟିଆଙ୍କ ଘର ତଳୁ ମିଳିଥିବା ଅଚିହ୍ନା ଅର୍ଦ୍ଧ ଉଲଗ୍ନ ଯୁବତୀଙ୍କ ଶବର ମିଳିଛି ପରିଚୟ। ତିର୍ତ୍ତୋଲ ଥାନା ଅଞ୍ଚଳର ଯୁବତୀ ଜଣଙ୍କ ଘର ହୋଇଥିବା ବେଳେ ସେ ଗତ ରବିବାର ସକାଳ 10 ଘଟିକା ଠାରୁ ସାରଳା ମନ୍ଦିର ଯାଉଛି କହି ଘରୁ ଆସିଥିବା ଓ ସନ୍ଧ୍ୟା ସମୟରେ ସୋମନାଥ ଓଝା ନାମକ ଜଣେ ଯୁବକ ଯୁବତୀଙ୍କ ଭାଇଙ୍କୁ ରାହାମାରେ ତୋ ଭଉଣୀ ଛିଡ଼ା ହୋଇଛି, ତାକୁ ଆସି ନେଇଯା ବୋଲି କହିଥିଲେ। ତିର୍ତ୍ତୋଲ ଥାନାରେ ଭଉଣୀ ନିଖୋଜ କଥା ଅଭିଯୋଗ କରାଯାଇଥିବା ବେଳେ ପାରାଦୀପରୁ ମିଳିଲା ମୃତଦେହ, ଯାହାକୁ ନେଇ ତାଙ୍କୁ କିଡନାପ୍ କରାଯାଇ ଗଣଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ତାରିଣୀଗଡ଼ା ଉକ୍ତ କୋଠାରେ ଥିବା 6 ଜଣ ଭଡ଼ାଟିଆକୁ ପୋଲିସ ଆଣିଥିବା ବେଳେ ଜନୈକ ବିହାର ଅଞ୍ଚଳର ଯୁବକ ତାକୁ ଏହି କୋଠାକୁ ଆଣି ଆସିଥିବା ସିସିଟିଭିରୁ ପୋଲିସ ପ୍ରମାଣ ପାଇବା ପରେ ତାକୁ ନେଇ ଅପରାହ୍ନରେ ଉକ୍ତ କୋଠାକୁ ଯାଇ ତଦନ୍ତ ଆରମ୍ଭ କରିଛି। ଯୁବତୀଙ୍କ ସହ ବିହାର ଯୁବକଙ୍କ କିଭଳି ପରିଚିତ ହେଲା କି ଯୁବତୀ ଜଣଙ୍କ ବାଟରେ ଆସୁଥିବା ବେଳେ ସେ ତାଙ୍କୁ ଉଠାଇ ଆଣିଲା ଓ ଉକ୍ତ କୋଠାରେ ତା ସହ କ'ଣ ଘଟିଲା ଏବଂ କାହିଁକି କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହେଲା, ତାହାର ତଦନ୍ତ ପୋଲିସ ଆରମ୍ଭ କରିଛି। ଯୁବତୀ ଜଣକ ଅର୍ଦ୍ଧ ଉଲଗ୍ନ ହେଲେ କିପରି, ତାଙ୍କ ସହ ଉକ୍ତ ବିହାରୀ ଯୁବକ କିମ୍ବା ତାଙ୍କ ଭାଇକୁ ଫୋନ୍ କରିଥିବା ଯୁବକ କି ଆଉ କିଏ ଏଭଳି କାଣ୍ଡ ଘଟାଇଥିବ, ତାହାର ଖିଅ ପୋଲିସ ଖୋଜୁଥିବା ବେଳେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପାରାଦୀପ ଓ ତିର୍ତ୍ତୋଲ ପୋଲିସ ଉଭୟ ଆସି ପାରାଦୀପରେ ତଦନ୍ତ କରିବାରେ ବ୍ୟସ୍ତ ଅଛନ୍ତି। ରବିବାର ରାତିରେ ସେହି କାଳରାତି ଘଟଣା ଏମିତି କ'ଣ ଘଟିଲା ଯେ ସନ୍ଧ୍ୟାରେ ରାହାମାରେ ଥିବା ଜଣେ ଯୁବତୀ ସକାଳେ ଆସି ଅର୍ଦ୍ଧ ଉଲଗ୍ନ ହୋଇ ମୃତ୍ୟୁ ହେଉଛି ଓ ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ, ସେ ନେଇ ଅନେକ ପ୍ରଶ୍ନ ପୋଲିସ ଆଗରେ ଛିଡ଼ା ହୋଇଥିବା କୁହାଯାଉଛି।
ଦେଖନ୍ତୁ, ଆମର ପାରାଦୀପ ମଡ଼େଲ ଥାନାରେ ଗୋଟେ ଅଭିଯୋଗ ହେଇଥିଲା କି ଗୋଟେ ଲେଡ଼ି ଫୋର୍ଥ ଫ୍ଲୋରରୁ ପଡ଼ିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ଇମିଡ଼ିଏଟଲି ଆମର ପାରାଦୀପ ମଡ଼େଲ ଥାନାରେ ଗୋଟେ UD case ଆମେ ରୁଜୁ କରିଥିଲୁ। ଆଉ ଆଡ଼ିସନାଲ୍ SP Paradip ଆଉ IIC model PS immediately ସ୍ପଟ୍କୁ ଯାଇକି ତାଙ୍କର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲେ ଏବଂ ଆମର ଡିଷ୍ଟ୍ରିକ୍ଟ ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି, ସେମାନେ ବି ଯାଇଥିଲେ ସେଇଠି ଆଉ ବହୁତ ଗୁଡ଼ାକ ମେଟେରିଆଲ୍ ଏଭିଡେନ୍ସ ସେଇଠି କଲେକ୍ସନ୍ କରାହେଇଛି। ଆଉ ତାପରେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ପରେ ଆମେ ସସ୍ପିସିୟସ୍ ଲୋକ ଗୁଡ଼ାକୁ ଆମେ ଅଟକ ରଖିଥିଲୁ, ତାଙ୍କୁ ପଚରା ଉଚରା ବି କରିଥିଲୁ। ସେଇଥିରୁ ଆମକୁ ଗୋଟେ ଯେଉଁ ମେନ୍ ଗୋଟେ ଲୋକ ଉପରେ ସନ୍ଦେହ ଅଛି, ଯେଉଁ ବାହାର ଲୋକ, ସେ ଏଇଠି ପାରାଦୀପରେ ଆସିକି ପୋର୍ଟରେ ସେ କାମ କରୁଛନ୍ତି। ତ ତାଙ୍କ ଉପରେ ଆମେ ସନ୍ଦେହ ଅଛି, ତାଙ୍କୁ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେଉଁ ଲେଡ଼ିଙ୍କର ପ୍ରଥମେ ଆମକୁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରୁନଥିଲା, ବଟ୍ କାଲି ରାତିରେ ଆମକୁ ଲେଡ଼ିଙ୍କର ଆଇଡେଣ୍ଟିଟି ବି ମିଳିଯାଇଛି। ସେ ତିର୍ତ୍ତୋଲ ଏରିଆର ଗୋଟେ ବାସିନ୍ଦା। ଆଉ ସେଇ ରିଲେଟେଡ଼ ଆମର ତିର୍ତ୍ତୋଲ ଥାନାରେ ଗୋଟେ MMR ବି ହେଇଥିଲା। ତ ସେଇଥିରେ ଆମର ଅଭିଯୋଗ ହେଇଥିଲା କି ସେ ଲେଡ଼ି ଘରରେ ସାରଳା ଦେବୀ ମନ୍ଦିର ଯିବ ବୋଲି କହିକି ବାହାରିଥିଲେ ଏବଂ ତାପରେ ତାଙ୍କର ଫୋନ୍ କଲା ପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଲା। ତ ସେଇ ରିଲେଟେଡ଼ ତାଙ୍କ ଫ୍ୟାମିଲି ଗୋଟେ ମିସିଂ କେସ୍ ଗୋଟେ ଦେଇଥିଲେ। ତ ଏଇ ଦୁଇଟା ମିସିଂ କେସ୍ ଆଉ UD କେସ୍ଟା କନେକ୍ଟ ହେଇଯାଇଛି। ଆଉ ଯେଉଁ କ୍ରିମିନାଲ୍ ଏଙ୍ଗେଲ୍ କହୁଛନ୍ତି, ଆମେ ଅଲରେଡ଼ି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଆମର ରେପ୍ ଫର୍ମାଟ୍ରେ ରିକ୍ୱିଜିସନ୍ ଦେଇଛୁ। ପୋଷ୍ଟମର୍ଟମ୍ ହେଇଯାଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ଏବେ ଯାଏଁ ଆସିନି। ତ ସେଇଟା ଆସିଲା ପରେ ଆମର ଇନକ୍ୱେଷ୍ଟ ବି ହେଇଯାଇଛି। ଆଉ ପୋଷ୍ଟମର୍ଟମ୍ ଆଉ ଇନକ୍ୱେଷ୍ଟ ଦେଖିକିରି କିଛି ଆମେ କନକ୍ଲୁସିଭ୍ କହିପାରିବୁ।
ମୁଁ ଭାଇ ହେବି ନିଜର। ସିଏ କହିଗଲା ଶାଳାଙ୍କ କତିକି ଯାଉଛି, ଶାଳାଙ୍କ କତିରେ ଯାଇ କହିଗଲା ଯେ ତାପରେ ସେଠୁ ଫୋନ୍ କଲି, ଫୋନ୍ ଉଠେଇଲାନି। ଗୋଟେ ଟୋକା ନମ୍ବରରୁ ଫୋନ୍ ଆଇଲା, ଅନନୋନ୍ ନମ୍ବରରୁ ସେ ଫୋନ୍, ସେ ନାଁ ଆଇଲା ସୋମନାଥ ଓଝା। ତାଙ୍କୁ ପଚରା ହେଲା, ଆଉ କ'ଣ କୁଆଡ଼େ ହେଇଛି? ନା ତୋ ଭଉଣୀ ଏଠି ରହିଲା, ମୁଁ ଯାଉଛି।
କୋଉ ଜାଗାରେ?
ରାହାମାରେ, ଆସି ନେଇଯା। ସେଠୁ ଧମକ ଦେଇ କହିଲା। ମୁଁ ସେଠୁ ରାହାମା ବଜାରରେ ବି ଖୋଜିଲି।
କେତେଟା ବେଳେ ତମକୁ ଫୋନ୍ କରି କହିଲେ ଯେ
ସେ 8:30 ପାଖାପାଖି।
ହଁ, ତାପରେ?
ତା ସେଠୁ ଫୋନ୍ କରି କହିଲା। ତା ସେଠୁ ମୁଁ ତାକୁ ଯେତେବେଳେ ପଚାରିଲି, ଆଉ ରାହାମା ବଜାରରେ କେଉଁଠି ଅଛୁ, ଆଉ କିଛି କହିଲାନି। ତା ସେଠୁ ଆଉ ଉତ୍ତର ଦେଲାନି କିଛି। ତାପରେ ସେଠୁ ସୁଇଚ୍ ଅଫ୍ କରିଦେଲା ମୋବାଇଲ। ମୋ ଭଉଣୀର ବି ସେତିକିବେଳେ ସୁଇଚ୍ ଅଫ୍ ହେଇଗଲା। 2ଟା ଯେତେବେଳେ ସୁଇଚ୍ ଅଫ୍ ହେଇଗଲା, ତା ସେଠୁ ମୁଁ କହିଲି ଯେ ଆଉ କ'ଣ ହେବ? ତା ସେଠୁ ମୁଁ ଖୋଜିଲି ବି, ଆସି ବହୁତ ଖୋଜିଲି, ତାପରେ ସେଠୁ ପାଇଲିନି। ତା ପରଦିନ ଯାଇକି ମୋ ମୁଣ୍ଡ ଟେନସନ୍ରେ ରାଗି ରୁଗି ଟିକେ ଇଏ ହେଇଥିଲି। ମୁଁ କହିଲି କୁଆଡ଼େ ଯାଇଛି, ଆସିବ ତ ଛା। ତାପରେ ସେଠୁ ପୋଲିସ କେସ୍ ଦେଲି। ପୋଲିସ କେସ୍ ଦେବାରୁ ପୋଲିସ ତଥାପି ତିର୍ତ୍ତୋଲ ଥାନାରେ। ତାପରେ ତିର୍ତ୍ତୋଲ ଥାନା ବାଲା କହିଲେ ଯେ ସେ ପୁଅ ସହ ଯାଇଥିବ ବାହା ହେଇକି ଇଏ, ତୁ ଟେନସନ୍ ନେ ନା। ମୁଁ କହିଲି ଆଟଲିଷ୍ଟ ଭଲରେ ଅଛି କି ନା ମନ୍ଦରେ ଅଛି ତାକୁ ତ କୁହ ନା। ତମେ ଟେନସନ୍ ନେବା କଥା କହୁଛ, ଟେନସନ୍ଟା ଅଟୋମେଟିକ୍ ଇଏ ହେବ ନା। ତାଠୁ ଏମିତି କହିଲା ପରେ ତାପରେ ସେଠୁ ପାଇଲି 2000 ମାନେ କାଲି ଫୋନ୍ ସୁଇଚ୍ ଅଫ୍ କଲା ବୋଲି ମେସେଜ୍ ଆଇଲା। ମେସେଜ୍ ଆଇଲା ଏମିତି ସେଠୁ ମୁଁ
କାଲି କେତେଟା ବେଳେ ସୁଇଚ୍ ଅଫ୍ କଲେ?
9ଟା, 9:30 ପାଖାପାଖି। 9:30 ପାଖାପାଖି ଥରେ ଫୋନ୍ କଲି, ଉଠେଇଲେନି। ତାପରେ କହିଲେ ଯେ ମୁଁ IIC କହୁଛି, IIC କହୁଛି ଏମିତି କହିଲେ। ତାପରେ ସେଠୁ ମୁଁ କହିଲି ଆଉ ଠିକ୍ ଅଛି। ମୋତେ କହିଲେ ପାସୱାର୍ଡ଼ କୁହ ମୋବାଇଲର। ମୁଁ କହିଲି ପାସୱାର୍ଡ଼ ମୁଁ ତ ଜାଣିନି, ପାସୱାର୍ଡ଼ କେମିତି କ'ଣ କହିବି? ନା ତୁମେ IIC ବୋଲି ମୁଁ କେମିତି ଜାଣିବି, ତୁମକୁ ପାସୱାର୍ଡ଼ କେମିତି ସେୟାର କରିବି? ତାଠୁ ସେ କହିଲେ ଟ୍ରୁ କଲର୍ରେ ସର୍ଚ୍ଚ କର। ସେଠୁ ଆଇଲା ପରେ ଦେଖିଲି ଯେ ହଁ IIC। ତାପରେ ସେଠୁ ପାସୱାର୍ଡ଼ ଦେଲି। ତାପରେ ସେଠୁ ମୋତେ କହିଲେ ଆଉ ଠିକ୍ ଅଛି, ତୁମ ନିକଟସ୍ଥ ଥାନାକୁ ଯାଇକି ଇଏ କର, ଦେଖା କର, ତାପରେ ସେଠୁ ମୋତେ କଲ୍ କର। ସେଠୁ ମୁଁ ଯାଇ ସେଠି କହିଲି, ତାଙ୍କୁ ଦେଖା କଲି। ସେଠୁ ଆସିଲି, ଆଇଥିଲି ବି 1 2ଟା ବେଳେ, କିନ୍ତୁ ମୋତେ କିଛି କହିଲେନି। ତାପରେ ସେଠୁ ସକାଳକୁ ଡାକିଲେ। ସକାଳକୁ ଡାକିଲା ପରେ ଖବର ପାଉଛି ଯେ ତାକୁ ମାନେ ଗଣଦୁଷ୍କର୍ମ କରିକି ମାନେ ମାରି ଦିଆଯାଇଛି, ହତ୍ୟା କରାଦିଆଯାଇଛି। ହଁ, ଭଡ଼ାଟିଆଙ୍କୁ ବି ସବୁ ଧରାଯାଉ, ସମସ୍ତଙ୍କୁ ଟୋଟାଲି ଠିକ୍ ନେଇକି ମାନେ ମୋ ଭଉଣୀ ସହ ଯେମିତି ହେଇଛି କି ତାଙ୍କୁ ସେମିତି ନ୍ୟାୟ ମିଳିବା ଦରକାର। ବାସ୍, ଫାଶୀ ଖୁଣ୍ଟରେ ଝୁଲେଇବା ବାସ୍ ଦରକାର ସମସ୍ତଙ୍କୁ।
ଟେଲିଫୋନିକ୍ ଇନଫର୍ମେସନ୍ ହେଲା ଯେ ତାରିଣୀଗଡ଼ରେ ଶମ୍ଭୁ ଖୁଟିଆଙ୍କ ଘର ଛାତ ଉପରୁ ଗୋଟେ ଲେଡ଼ିଜ୍ଟେ ତଳେ ପଡ଼ି ମରିକିରି ପଡ଼ିଛି। ଏଇ ଖବରଟା ପାଇକିରି ଆମେ ଆସିଥିଲୁ। IIC plus ଆମ ଷ୍ଟାଫ୍ ପ୍ଲସ୍ ସାଇଣ୍ଟିଫିକ୍ ଟିମ୍ ବି ମୋବିଲାଇଜ୍ କରିଥିଲୁ। ଆସିଲୁ ତ ଦେଖିଲେ ଆପଣମାନେ, ଡେଡ଼୍ ବଡ଼ିକି ଆମେ ପେରୁଜ୍ କଲୁ। ଆଉ ଯାହା ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ଯେଉଁଟା ପୋଲିସ ପାଇଁ ଆବଶ୍ୟକ ତଦନ୍ତରେ ଯେଉଁଥିରେ, ସେଇଟା ବି କିଛିଟା ଆମକୁ ଭାଇଟାଲ୍ କ୍ଲୁ ମିଳିଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସେ ଲେଡ଼ିଜ୍ଟା କିଏ କ'ଣ ତାର ଆଇଡେଣ୍ଟିଟି ମିଳିନି ଏପର୍ଯ୍ୟନ୍ତ। ଟିକେ ଟାଇମ୍ ଲାଗିବ ନିଶ୍ଚିତ। ବର୍ତ୍ତମାନ ସେ ଉପରେ ଯେଉଁମାନେ ଭଡ଼ା ରହୁଥିଲେ ତା ଦେହରୁ 3 ଜଣ ଯାଇଛନ୍ତି, ଆଉ 4 ଜଣ ବୋଧେ କାମକୁ ଯାଇଛନ୍ତି, ତାଙ୍କ ଡ୍ୟୁଟି ଆୱାର୍ସ ପରେ ଆସିବେ। ଆଉ ଟୋଟାଲ୍ 6 ନା 7 ରହୁଥିଲେ ଉପରେ ଭଡ଼ା। ଏବେ ସେଟା ଟିକେ କନକ୍ଲୁଜନକୁ ଆସିପାରିବି ନାହିଁ, ଆଉ ଟିକେ ସମୟ ଲାଗିବ। କାହିଁକିନା ସେ 3 ଜଣଙ୍କୁ ଆମେ ଏଇଠି ତ ଆପଣଙ୍କ ପାଖରେ ବସୁଛୁ, ଆଉ ଗଲେ ସିନା ପଚରା ଉଚରା କଲେ ଜଣାପଡ଼ିବ ନା କେମିତି ଜଣାପଡ଼ିବ।
ମୁଁ ଜିତେନ୍ଦ୍ର କୁମାର ସାହୁ, ଏ ସ୍ଥାନୀୟ ବାସିନ୍ଦା। ଲେଟ୍ ନାଇଟ୍ରେ କ'ଣ ଘଟଣା ଘଟିଛି ମୁଁ ତ ଜାଣିନାହିଁ। ଏବେ ସକାଳୁ ଆମେ ହଠାତ୍ ଦେଖିଲି ଗ୍ୟାଦରିଂ କିଛି ଲୋକ ହେଇଛନ୍ତି, ଆଉ ଗୋଟେ ଅଜଣା ସ୍ତ୍ରୀ ଲୋକ ଏଠି ଛାତ ଉପରୁ ତଳକୁ ପଡ଼ିଥିବାର ଆମେ ଦେଖୁଛୁ। ଆଉ ପୋଲିସ ଆସିଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। ଯେହେତୁ ପାରାଦ୍ୱୀପ ଗୋଟେ ଅଜଣା ଲୋକଙ୍କର ଯିବା ଆସିବା ରହିବା ବହୁତ ମାତ୍ରାରେ ହେଇଥାଏ, ସେଥିପାଇଁ କୌଣସି ପରିଚୟ ଲୋକଙ୍କ ଭଳି ଆମକୁ ଦିଶୁନାହିଁ। ତା ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ। ଆଉ ପୋଲିସ ତ ଆସିଲେଣି। ଯେହେତୁ ଆମେ ଏଇ ସ୍ଥାନୀୟ ବାସିନ୍ଦା, ଆମେ ଏଇ ସକାଳୁ ସବୁ ଦେଖିଲୁ। ଲେଟ୍ ନାଇଟ୍ର ଘଟଣା ଲାଗୁଛି। ଆମେ ତ 10ଟା 10:30 ପର୍ଯ୍ୟନ୍ତ ଆମେ କାରବାର ହେଇଥାଉ, କିନ୍ତୁ ଏ ଲେଟ୍ ନାଇଟ୍ରେ ହେଇଛି ବୋଲି ଆମେ ଅନୁମାନ କରୁଛୁ।
ଅଭିଯୋଗ କଲୁ ଯେ ଆମ ଝିଅକୁ ଆଣିକି ଆସିଥିଲା, ସେ ପୁଅ ତାକୁ ଆଣିକି ଆସିଥିଲା, ଦିନ ସକାଳ ଆଣିକି ଆସିଥିଲା। ଆଣିକି ଆସିବା ପରେ ତାକୁ ନେଇକି ଯାଇଛି। ରାତି 8ଟା 9ଟା ପରେ ତାକୁ ଆମକୁ ଫୋନ୍ କରୁଛି, ତୁମ ଝିଅକୁ ଆସି ନେଇଯାଅ। ଆମେ ଯେହେତୁ 8ଟା 9ଟା ପରେ ଆସିଲା ବେଳକୁ ଆମ ଝିଅକୁ ସେ କୁଆଡ଼େ ଗାୟବ କରିଦେଇଛନ୍ତି। ତାପରେ ସେ ଆମକୁ ଫୋନ୍ କରିକି ତାପରେ 2ଟା ଫୋନ୍ ସୁଇଚ୍ ଅଫ୍ ହୋଇଯାଇଛି। ଆମେ ଖୋଜି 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 ରାତି 2ଟା ବେଳେ ଗଲୁ। ତାପରେ ଗଲା ପରେ ତାପରେ ଆଉ ପାଇଲୁନି। ତାପରେ ତଦନ୍ତ ପାଇଲୁ। ଆମେ ଫୋନ୍ ଆମେ ଟ୍ରାକ୍ ଫୋନ୍ କଲ୍ କରି ରଖିଥିଲୁ ଯେ ପଛରେ ଆମର ଇଏ ଆଇଲା ମେସେଜ୍। ମେସେଜ୍ ଆସିବାରୁ ଆମେ କ'ଣ କଲୁ ନା ଫୋନ୍ କଲୁ। ଫୋନ୍ କରିବା ପରେ ନା ଆପଣଙ୍କ ଝିଅ ଥାନାରେ, ସେ ସରି ହସ୍ପିଟାଲରେ ଅଛି, ପାରାଦ୍ୱୀପ ହସ୍ପିଟାଲରେ ଅଛି, ଆପଣ ଆସନ୍ତୁ ତୁରନ୍ତ। ସେଇଥିରୁ ଆମେ ତୁରନ୍ତ ଆସିକି ଦେଖିଲୁ। ଆଉ କ'ଣ ଆମେ ଗୋଟେ ନ୍ୟାୟ ଚାହୁଁଛୁ, ସେମାନଙ୍କୁ ଫାଶୀ ମିଳୁ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।